ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବିକୁ ନେଇ ତେଜିଲା ବିବାଦ। ଜିଲ୍ଲାପାଳ ଓ ସରକାରଙ୍କୁ କାଠଗଡ଼ାକୁ ଟାଣିଲେ ବିରୋଧୀ। କମିଶନଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ଆଇନମନ୍ତ୍ରୀ। ଜିଲ୍ଲାପାଳ କହିଲେ, ସବୁ ତଦନ୍ତ ସାମ୍ନା ପାଇଁ ପ୍ରସ୍ତୁତ। ଆୟୁଷ୍ମାନ ଭାରତକୁ ଓଡ଼ିଶାର ରେଡ୍ ସିଗ୍ନାଲ। ସରକାରଙ୍କ ସଫେଇ, 70 ଲକ୍ଷ ପରିବାରକୁ ସାମିଲ ଲାଗି କେନ୍ଦ୍ର ରାଜି ନଥିବାରୁ ରାଜ୍ୟରେ ହେବନି ଲାଗୁ, ବିରୋଧୀଙ୍କ ସମାଲୋଚନା। କ୍ୟାପ୍ଟେନ୍ ନିରଞ୍ଜନଙ୍କ ଶୃଙ୍ଖଳାର ମନ୍ତ୍ର, ପଦବୀ ଲୋଭ ନ ରଖି କଂଗ୍ରେସକୁ କ୍ଷମତାକୁ ଆଣିବା ଲାଗି ପ୍ରୟାସ କରିବାକୁ ଆହ୍ୱାନ। ତେଣେ ଘଣ୍ଟାକ ଭିତରେ ଛାଟ ଭୁଲି ବାଗଯୁଦ୍ଧରେ ମାତିଲେ କୋରାପୁଟ ନେତା। ରାଜଧାନୀରେ କିନ୍ନରଙ୍କ ଦାଦାଗିରି। ପୋଲିସ ଚଢ଼ାଉ ସମୟରେ ଆଶ୍ରୟ ନ ଦେବାରୁ ଖଣ୍ଡଗିରି ଆଶ୍ରମରେ ପଶି ନାଗା ବାବାଙ୍କୁ ନିସ୍ତୁକ ମାଡ଼। ଘଟଣାସ୍ଥଳରୁ ଉଦ୍ଧାର କଲା ପୋଲିସ। ଆଜିଠୁ ମସ୍କୋରେ ଫୁଟବଲ ମହାକୁମ୍ଭ। ଫିଫା ଫୁଟବଲ ୱାର୍ଲଡ କପ୍ ଉଦ୍ଘାଟନୀ ମ୍ୟାଚ୍ରେ ରୁଷିଆ ସାଉଦି ଆରବ ଲଢ଼େଇ। ବିଶ୍ୱକୁ ଗ୍ରାସିଲା ଫୁଟବଲ ମାନିଆ। ଏବଂ ପିଠା, ମିଠା ଓ ପାନର ବାସ୍ନାରେ ଆସିଲା ଗଣପର୍ବ ରଜ। ଦୋଳି, ବାଗୁଡ଼ି ଖେଳ ସାଙ୍ଗକୁ ମଉଜରେ ମାତିଲେ ରାଜ୍ୟବାସୀ। ପହିଲି ରଜର ମଉଜରେ ଗାଁ ଗାଁ ଏବଂ ମହକିଲା ସହର।